ଫାଇନାଲ ଆମେ ରାତି 7ଟାରେ ବାହାରିଲୁ ଆଜି। ଆଜି ହେଉଛି ପ୍ରଭୁ ଇନ୍ଦ୍ରଶ୍ୱର ଦେବଙ୍କର କ୍ଷୀରସାଗର, ମାନେ କ୍ଷୀରସାଗର ସରିଲାଣି। ବର୍ତ୍ତମାନ ରାତି 7ଟା ହେବ, ଆମେ ବାହାରିଲୁ। ମୁଣ୍ଡ ମୋର ଦୁଇ ଜଣଙ୍କ ଯାଉଛୁ ଏଠି, ମାନେ ଗାଡ଼ି ଚାଲିଛି 100 100ରେ। ଏପଟେ ରାତି ହେଲାଣି, ଦେଖାଯାଉନି। ଜହ୍ନ ଏଠି ଉଇଁଛନ୍ତି, କିଛି ଦେଖାଯାଉନି। ଚାଲ ସେଠି ପହଞ୍ଚିବା। ପହଞ୍ଚି ସେପଟେ ଦେଖ, ଗାଡ଼ି ପୁରା ମାଡ଼ି ଯାଉଛି ସବୁ। ଅନ୍ଧାର କିଛି ଦେଖାଯାଉନି। ଖାଲି ଦେଖନ୍ତୁ, ରାତି 7:30 ଉପରେ ହେଇଗଲାଣି, ଅନ୍ଧାର କିଛି ଦେଖାଯାଉନି। ସେପଟେ ଗାଡ଼ି ଲାଇଟ୍ ଆଉଛି ବୋଲେ ଗାଡ଼ି ଆମ ପୁରା ଟିକେ ଟିକେ ପଡ଼ୁଛି। ଆମେ ଚାଲୁ କ୍ଷୀରସାଗର ଦେଖିବାକୁ। ଅଟୋଟା ଗଲା, ଅଟୋ କ୍ରସ୍ କରିକି ଗଲା। ପୁଣି ଗୋଟେ ଅଟୋ ଆଉଛି, ଗାଡ଼ି ଆଉଛି। ମାନେ ଗାଡ଼ି ଦେଖାଯାଉନି, ଖାଲି ଗାଡ଼ି କୁଆଡ଼େ ଯାଉଛି ଆଉଛି ସେ ଦେଖାଯାଉଛି।
ଦେଖାଯାଉନି ଅସନା।
ହଉ, ଚାଲ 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 ଚାଲ। ମରା ହେଇକି ଫ୍ଲାସ୍ ମରା ହେଇଛି ମୋବାଇଲର, ମୋବାଇଲରେ ଫ୍ଲାସ୍ ମରା ହେଇକି ଗାଡ଼ି ଧରା ହେଲା, ମୋବାଇଲ ଏପଟେ ଧରା ହେଇଛି। ଆମେ ଚାଲିଛୁ ବର୍ତ୍ତମାନ କ୍ଷୀରସାଗର ଇନ୍ଦ୍ରଶ୍ୱର ଦେବାଙ୍କର। ଆମର ଏଠି ପ୍ରସିଦ୍ଧ ଠାକୁର ଇନ୍ଦ୍ରଶ୍ୱର ଦେବେ। ଆଉ ବର୍ତ୍ତମାନ କ୍ଷୀରସାଗର ଦେଖିକି ଏଠି ଗୋଟେ ଗାଡ଼ି ଯାଉଛି। ଆଉ ଏମିତି ତ ଚାଲିଛୁ, ଏଠି ପହଞ୍ଚିକି ପୁଣି ଆପଣଙ୍କର ସବୁ ଦେଖେଇବୁ। ଚାଲ ଏଠି ପହଞ୍ଚିବା। ଲାଇଟ୍ ମରା ହେଇଛି ଏଠି, ମୋବାଇଲ ଲାଇଟ୍ ମାରିକି ମୁହଁକୁ ମାନେ ସୁଟିଂ। ଆଉ ଆମ ପାଖରେ ତ ଟିକେ କମ୍ ପଡୁଛି ଲାଇଟ୍, ମୋବାଇଲ ଲାଇଟ୍ ଧରା ହେଇଛି। ଦେଖ, ଧରିକି ଚଲଉଛି ଏଟା ଗାଡ଼ି, ମୋବାଇଲ ଲାଇଟ୍ ଧରିଛି। ବାଗି ଚଲା, ଗାଡ଼ି ଘଷିଯିବ କ'ଣ ହବ। ଗୋଟେ ଚାଲନ୍ତୁ ସେଠିକି। କ୍ଷୀରସାଗର ତ ସରିଗଲାଣି, ଆମେ ଦେଖିବା ଯାହା ଯେମିତି ଥିବ ପ୍ରୋଗ୍ରାମ ଟିକେ ଦେଖିବା, ଠାକୁର ପ୍ରସାଦ ପାଇବା ଆଉ ଘରକୁ ଆସିବା। ଆଉ କିନ୍ତୁ ମାରିଛି ଦେଖୁନ, ଇଆଡ଼େ ଗାଡ଼ି ଚଲାଉଛି, ଇଆଡ଼େ ପହଞ୍ଚିଗଲୁ ଓଲରେ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ
ହେଉଛି ଆଗ ଗେଟ୍, ଦେଖନ୍ତୁ, ଏଇଟା ହେଉଛି ଗେଟ୍।
ଗାଡ଼ି ଏଇଠି ଥୋଇଦା ତା ଭିତରୁ ପୁରା।
ନାଇଁ, ଭିତରୁ କାହିଁ ଯିବା, ଆମେ ଏଇଠି ରଖିଦଉନୁ, ଭିତରୁ ଯାଉନଥିବ ଗାଡ଼ି ବୋଧେ। ଏ ଯେ ଗାଁ ସାରା ଏମିତି ଟେଣ୍ଟ ହେଇଛି ଦେଖନ୍ତୁ, ପୁରା ଗାଁ ସାରା ଟେଣ୍ଟ।
କୋଉ ସିଗାରେଟ କିରେ? ଏ ଆରେ ଆ ପଛରେ ରେକର୍ଡିଂ କରିବୁ, କୋଉ ସିଗାରେଟ କହ।
ମିନିଟ୍ ଆଣୁନୁ।
ମିଣ୍ଟି।
ଫାଇନାଲ ଆମେ ମନ୍ଦିର ଭିତରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ଏଇଠି ଅଷ୍ଟପ୍ରହରୀ ନାମ ଯଜ୍ଞ, ଯଜ୍ଞ ମଣ୍ଡପ ଏଇଟା। ଏଇଠି ଯଜ୍ଞ ହଉଛି ଠାକୁରଙ୍କର। ପୁରା କ୍ଷୀରସାଗର ଆଜି ପୁରା ସବୁଆଡ଼େ ଓଦା ହେଇଯାଇଛି। ଠାକୁରଙ୍କର ଏଇଠି ଯଜ୍ଞ ହଉଛି ଦେଖ। ମୁଁ ଯାଇକି ଭିତରେ ବୁଲିକି ଆସିବା। ଆଉ ମୁଁ ତ ଯିବିନି। ଲାଇଟ୍ରେ ପୁରା ବଢ଼ିଆ ଭାବରେ ଆଚ୍ଛାଦିତ କରାଯାଇଛି ଲାଇଟ୍ରେ, ମାନେ ବଢ଼ିଆ ଲାଗୁଛି ଲାଇଟ୍ରେ ପୁରା ସକାଳୁ। ଇଏ ହେଉଛି ମନ୍ଦିର ଦେଖନ୍ତୁ, ପୁରା ଲିଚୁରେ ସଜାଯାଇଛି ମନ୍ଦିରଟାକୁ, ପୁରା ଲିଚୁରେ ସଜାଯାଇଛି ମନ୍ଦିରଟାକୁ। ସର୍ପ ଦେହକୁ ଲାଇଟ୍ ପଡୁଛି, ସର୍ପ ଦେଖାଯାଉନି। ଏ ହେଉଛି ପାର୍ବତୀଙ୍କର ମନ୍ଦିର ଏଇଟା। ଏ ହେଉଛି ମନ୍ଦିର ଭିତର, ଏ ହେଉଛି ଯଜ୍ଞ ମଣ୍ଡପ। ଯିବା। ଏଠି ଭାଇନା ସବୁ ବସିଛନ୍ତି। କାଲି ପୂର୍ଣ୍ଣାହୁତି, କାଲି ସରିବ। ଆଜି କ୍ଷୀରସାଗର ହଉଥିଲା, ସେଥିପାଇଁ ସବୁ ଠାକୁରଙ୍କ ବାସନ କୁସନ ସବୁ ଥୁଆ ହେଇଛି, ଧୂପ ଦିଆ ହଉଛି। ଫଟୋ ଉଠାରେ ପୁରା ବ୍ୟସ୍ତ। ଏଠି ରୋଷେଇ ହଉଥିଲା ଆଜି ପାଇଁ, ମାନେ ସବୁଦିନ ଏଠି ରୋଷେଇ ହୁଏ, ଆଜି ବି ରୋଷେଇ ହଉଥିଲା। ଏଠି ରୋଷେଇ ହଉଥିଲା, ଏଠି ଥୁଆ ହେଇଛି ହଣ୍ଡା ଟିକେ ସବୁ। ହଁ, ଯିବା ତ ଆଉ।
ଜଣାକ ପୁରା ବାହାରିଲା, ମାନେ 7ଟାରୁ ବାହାରିଲୁ, ଏଠି ଆସି ପହଞ୍ଚିଲୁ 7:15 ହେଇଗଲା। ପହଞ୍ଚିଲୁ, ଠାକୁରଙ୍କ ଦର୍ଶନ ତ ମୁଁ ଯିବିନି, ମୁଁ ବର୍ତ୍ତମାନ ଯିବିନି କ'ଣ, ଆସିକି ତ ବେଢ଼ା ଭିତରେ ପହଞ୍ଚିଛି, ଯିବିନି ନୁହଁ। ସେ ଦୀପ ନେଇକି ଗୁଣ୍ଡୁ ବସ ଦେଇକି ଆଇଲାନି, ଆଉ କହୁଛି ଖାଇକି ଯିବା, ମାନେ ପ୍ରସାଦ ଟିକେ ପାଇକି ଯିବା, ଖାଇବାନି ଆଉ। ସେପଟେ ଆମେ ମାନେ ଆଉ ଟିକେ ଆଗରୁ ଆସିଥିଲେ ଆମେ ଖାଇଥାନ୍ତୁ, କିନ୍ତୁ ଖାଇବା ପାଇଁ ହେବନି ଆଉ। ଖାଇବା ପାଇଁ ଆଉ ମାନେ ଲୋକ ସବୁ ଖାଇସାରିଲେଣି। ମାନେ ଏଠି ସବୁ ଯାହା ଥୁଆ ହେଇଛି ଏଠି ସବୁ ହଣ୍ଡାଟେ ଖାଲି, କିନ୍ତୁ ତଥାପି ଅଛି। ଏ ଟବ ସବୁ ଥୁଆ ହେଇଛି, ଅଛି ଯାହା ଯେମିତି ଅଛି। ଏବେ ଖାଇବନି, ଆମେ ଟିକେ ଚାଟ ଫାଟ ଟିକେ ଖାଇଦେଇକି ଠାକୁରଙ୍କ ପାଖରେ ବୁଲିକି ଟିକେ ଯିବା। ଆଉ ମାନେ ଦେଖନ୍ତୁ, ଆଉ ଯଜ୍ଞ ହେଉଛି ଆମର ଏଇଠି, ଯଜ୍ଞ ହେଉଛି। ଏଇଟା ହେଉଛି ଗୋଟେ ଦ୍ୱାର, ପୁରା ସବୁ କଲର୍ ହେଇଯାଇଛି। ଏଇଟା ହେଉଛି ଶିବଙ୍କ ମୂର୍ତ୍ତି ଗୋଟେ ଅଙ୍କା ଯାଇଛି ଏଠି, ଦେଖନ୍ତୁ, ପୁରା ଶିବଙ୍କ ମୂର୍ତ୍ତି ଗୋଟେ ଏଠି ଅଙ୍କା ଯାଇଛି। ଏଇଟା ଆଗ ସାମ୍ନାଟା ଗେଟ୍। ଆଉ ଏଇଠି ହେଉଛି ଯଜ୍ଞ ମଣ୍ଡପ। ଏଇଠି ଫୁଲରେ ସଜା ହେଇଥିଲା, ଫୁଲଟା ସରିଗଲାଣି। ଯଜ୍ଞ ଆଗରୁ ଆସିଲେ ହେଇଥାନ୍ତା। ମାନେ କେତେ ଦେଇଛନ୍ତି ସାପ ଦେଖନ୍ତୁ, ପୁରା ହରଣର ବିଷ ସାପ ସବୁ। ଖାଲି ପିତ୍ତଳ ମୂର୍ତ୍ତି ସାପ। ଏପଟେ ଭାଇନାଙ୍କର ଯେ ଫୁଲ ଯିଏ ଆଣିଲେ ଏଇଠି ରହୁଛି ଏ ରୁମ୍ଟାରେ। ଏ ମନ୍ଦିର ଭିତରେ ଏମିତି ଏଠି ସବୁ ଦୃଶ୍ୟ ଅଛି। ପଛପଟେ ତ ବୁଲିବା କଥା ନୁହଁ, ମାନେ ଲାଗୁଛି ପୁରା ଲାଇଟ୍ରେ ସଜା ଯାଇଛି, ଦେଖନ୍ତୁ, ପୁରା ଲାଇଟ୍ରେ ସଜାଯାଇଛି ମନ୍ଦିରଟାକୁ, ପୁରା ବଢ଼ିଆ ଦେଖାଯାଉଛି। ଏ ହେଉଛି ମନ୍ଦିର ଭିତର ଦୃଶ୍ୟ। ଠାକୁର ତ ଏଇଠି ଅଛନ୍ତି। କ୍ଷୀରସାଗର ପୁରା ପାଣି କରିଦେଇଛନ୍ତି ସବୁଆଡ଼, ସବୁଆଡ଼େ ପୁରା ପାଣି କ୍ଷୀରସାଗରରେ। ଏଇଟା ହେଉଛି ଯଜ୍ଞ ମଣ୍ଡପ, ଯଜ୍ଞ ହେଉଛି ଏଠି। ନାମ ସଂକୀର୍ତ୍ତନ ଚାଲିଛି ଏଠି। ଏଠି ସବୁ ଫଟୋ ଉଠଉଛନ୍ତି, ସବୁ ସେଲ୍ଫି। ଏଠି ସବୁ ଭକ୍ତମାନେ ସବୁ ହରିନାମ ଧରୁଛନ୍ତି। ହରିନାମ ଷ୍ଟାର୍ଟ ହେଇଗଲା। ସେଇଠି ପ୍ରୋଗ୍ରାମଟା ସେଇଠି ହେଉଛି, ଏ ଭିତରେ ଗଲେ ପ୍ରୋଗ୍ରାମ ସେଇଠି ହେଉଛି। ଆଉ ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ହେଉଛି ଏଠି। ଆଉ ଫାଇନାଲି ଠାକୁରଙ୍କ ଦର୍ଶନ ସରିଲା, ଗୁଣ୍ଡୁ ଦର୍ଶନ କରିଦେଇଛେ। ଏବେ ଆମେ ଠାକୁର ମନ୍ଦିର ଭିତରୁ ବାହାରିଲୁ, ବାହାରୁଛି ମାନେ ମନ୍ଦିର ଭିତରୁ ଆମେ। ଏଠି ବୃଷଭ, ଗୋଟେ ବୃଷଭ। ଏଠି ଦାନ ବାକ୍ସ, ଏଠି ଯେଉଁମାନେ ସବୁ ଦାନ ଦେବେ ଏଠି ସବୁ ଦାନ ଦେଇକି ଯିବେ। ପୁରା ବୃଷଭ ଠିଆ ହେଇଛି। ସବୁ ଛୋଟ ପିଲାମାନେ ଡ୍ୟାନ୍ସ କରିବେ, ମାନେ ଆଙ୍କ ପରେ ଛୋଟ ପିଲାମାନେ ସବୁ ଡ୍ୟାନ୍ସ କରିବେ। ଦେଖନ୍ତୁ, ଏମାନେ ସବୁ ଡ୍ୟାନ୍ସ କରିବେ ଏଇନେ ମୁଣ୍ଡିଆ ମାରିକି ଆସିକି ଆସୁଛନ୍ତି ପିଲାମାନେ ସବୁ ଦେଖିକି।
କହିବ ପା।
ପଛକୁ ଚେୟାର ଆଗରେ ଦର୍ଶକ ବନ୍ଧୁମାନେ ବସିଲେ ଭାବୁଥିବେ ପିଲାଟି ଆମକୁ ଦାନ ମାଗୁଛି, ପୁଣି ଆମକୁ ଅପମାନ ବି କହୁଛି, କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ବସିବାକୁ ପଛପଟେ ଯୋଉ ଦର୍ଶକ ବସୁଛନ୍ତି ଠିଆ ହେବାକୁ ପଡ଼ିବ ଏମିତି ଦିନ ରାତି ସାରା। ଯେହେତୁ ଟିକେ ଅନୁରୋଧ କରୁଛି, ଆଗରେ ଯୋଉ ଚେୟାର କରି ପଡ଼ିଛି ଟିକେ ହଟେଇ ଦିଅନ୍ତୁ, ସୁବିଧା ହେବ। ଠାକୁରଙ୍କ ଦରବାର କହିଲେ ତ ଆପଣ ଶୁଣିବାକୁ ପଡ଼ିବ।
VIP guest ସବୁ ଚେୟାରରେ ବଇଛନ୍ତି।
କେତେ ମା ଘୁମେଇ ଗଲେଣି ଏତିକି ବେଳୁ,
ଲୋକ ବସିଯିବେ, ବହୁତ ଲୋକ ନା।
ହଁ,
ଏଇ ସନ୍ଧ୍ୟା ସମୟରେ ଘୁମେଇଲେ କେମିତି ହବ? ଏହାପରେ ସେଇଭଳି ଓଡ଼ିଶାର ସଂସ୍କୃତି ପରମ୍ପରା ଏହାପରେ ନେଇ ଆସୁଛନ୍ତି ଗୁହାଳି ବାରିର କୁନି କୁନି ପିଲାମାନେ। ଟିକେ ଜୋରଦାର କରତାଳି କୁନି ପିଲାମାନଙ୍କ ପାଇଁ। କହିଛି ଆଜ୍ଞା, ମାର ଗାଳି ସନ୍ତାନ ଉପରେ ପଡ଼େନି, ଦର୍ଶକ ମାନଙ୍କର କରତାଳି ଲକ୍ଷ ଟଙ୍କାରୁ ବଡ଼। ମାଠୁ ସୁନ୍ଦର, ମାଠୁ ମଧୁର, ମାଠୁ କେହି ନାହିଁ। ମାର ପଣତ ଶ୍ରୀମନ୍ଦିର ନେତ, ଆଉ ମା କୋଳ ସ୍ୱର୍ଗ ଠାରୁ ଏ ପୃଥିବୀ ଠାରୁ ହିଁ ବଡ଼, ହିଁ ବଡ଼, ହିଁ ବଡ଼।
ୟା ପରେ ଛୋଟ ପିଲାମାନଙ୍କର ଡ୍ୟାନ୍ସ ହବ, ଦେଖିବା। ଆଉ କୁଆଡ଼େ ଗଲା ନିମି? ଯାଇନି କୀର୍ତ୍ତନ ବନ୍ଦ ପଳେଇଲି। ଚେୟାର ଉପରେ ଯୋଉମାନେ ବସିଥିଲେ ସବୁ ଉଠିଲେ, ଚିଫ୍ ଗେଷ୍ଟ ସବୁ ବସିଥିଲେ ଉଠିଲେ ସବୁ।
ଯିଏ ଆମେ
ହଁ, ଏଇଗୁଟା ଗୁଆଳି ପାଳି ପିଲା, ଆମର ଲୋକାଲ ପିଲା ଦେଖିବେ, ସବୁ ନାଚିବେ, ଦେଖିବାନି।
ଆମେ କିଛି ବୁଝିପାରିବାନି।
ସବୁ ଚେୟାର ପଛକୁ ନେଇକି ଚାଲ, ସବୁ ଚେୟାର ପଛକୁ ନେଇକି ଚାଲ ସବୁ।
ଖାଲି ସେଇ
ହଁ, ରହୁନି ଟିକେ, ଏଇଟା ନାଚୁଛନ୍ତି, ପଳେଇବା ଟିକେ ବା। ଏ କୁନି କୁନି ଛୋଟ ପିଲାମାନେ ସବୁ
ସେଇ ଶୁଣି ଶୁଣି
ଯାହାହେଲେ ଟିକେ ଓଡ଼ିଶୀ ଦେଖିବା ନା, ପରମ୍ପରା ନା ନାଇଁ ଆମର ଓଡ଼ିଶାର ପରମ୍ପରା ସାଂସ୍କୃତିକ ଭୁଲିଯିବୁ ସବୁ।
ଆସୁନୁ, ମୁଁ ନାଚିବି ନହେଲେ। ଏଟା ରେକର୍ଡିଂ କରିକି ନେଇ ଆସେ ବନ୍ଧରେ, ମୁଁ ନାଚିବି, ଦେଖିବ ରେକର୍ଡିଂ।
ହଉ, ସେଠି ପିଲା ପଳେଇବା ମାନେ ଦେଖି ଟିକେ ଯିବା। ଇଏ କହୁଛି ଦେଖିବେନି, ପଳେଇବା ଆମେ ସେମିତି। ତମର ସେପଟେ ଲୋକ ଆଇଲେ ଖାଲି କଣ ଏକର ଭାଇନାଙ୍କର ଆମ ଏପଟୁ ଯାଉଛନ୍ତି ନା, ଆମର ଯାହା ଏପଟ ଯାଉଛନ୍ତି। ହଁ, ତମ ପଟୁ ଫେରିକି ଯାଉଛନ୍ତି ତମ ଦୋକାନ ଫେରିଛି। ସେଠି କଣ କରିଦେଇଛି ଯେ କହୁଛନ୍ତି କଣ ସେ ରଖିଛି ଅରୁଆ ଚାଉଳ ପକେଇ ଦେଇଛି ତାର ଯେ। ହଁ, ପଳେଇବ ନା ପଳେଇବ। ନା କଣ ଅରୁଆ ଚାଉଳ ନା କଣ ପକେଇ ଦେଇଛ? ଷ୍ଟାର୍ଟ କର। ଲାଇଟ୍ ପଡ଼ିଗଲା, ମ୍ୟୁଜିକ୍ ଷ୍ଟାର୍ଟ ନାହିଁ, ଗୀତ ଖୋଜା ହଉଛି ଏଠି ସବୁ। ଏଠି ସବୁ ଠିଆ ହେଇଛନ୍ତି, ଗୀତ ଖୋଜା ହଉଛି। ଚେୟାର ଯୋଉମାନେ ବସିଥିଲେ ସବୁ ପଳେଇଲେ ତଳକୁ। ମାନେ ଯୋଉମାନେ ସବୁ ଚେୟାର ବସିଥିଲେ ସବୁ ତଳେ ବସିଥିଲେ, ଚେୟାର ବାଲା ସବୁ ପଛକୁ ପଳେଇଲେ। ପୁରା ଟେଣ୍ଟ ସାରା ବହୁତ ଲୋକ ଅଛନ୍ତି, 2-3 ହଜାର ଲୋକ ହେବେ ଆଜି ଦେଖିବାକୁ। ଏ କୁନି ପ୍ରତିଭା। ଚାଲ, ଏ ନାଚିବେନି, ଆମେ ପଳେଇ ଚାଲ। ଏଠି ସବୁ ତାଙ୍କ ମା ମାନେ ସବୁ ଠିଆ ହେଇଛନ୍ତି, ଗାର୍ଡିଆନ ମାନେ।
କୁମାର ସ୍ୱାଇଁ, କୁବେର କୁମାର ସ୍ୱାଇଁ ଏଇ ଡ୍ୟାନ୍ସ ମଧ୍ୟ 11 ଟଙ୍କା ପୁରସ୍କାର କରିଛନ୍ତି। ସେ ମହାଶୟ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଆମେ ଚାଲୁଛୁ ମେଳା ବୁଲିବାକୁ।
ତୁ ନିଶ୍ଚୟ ଡାକିଲେ ତୁ ଶୁଣିଲୁନି, ଡାକିଲେ ତୁ ଶୁଣିଲୁନି।
ରକ୍ଷା ହଁ, ଗେଟ୍ ବାହାରକୁ ଦେଖନ୍ତୁ, ଇଏ ହେଉଛି ଗେଟ୍, ମେନ୍ ଗେଟ୍ ଉପରେ। ଦେଖନ୍ତୁ, ଇଏ ହେଉଛି ଗେଟ୍ ବାହାରକୁ ଆମେ ବାହାରି ଆସିଲୁ। ଏଠି ସାମ୍ନାଟା ଏପଟେ ଗୋଟେ ଗେଟ୍ ହେଇଛି ଖାଲି। ଆଉ ଆମେ ତ ଡାକିଲୁନି, ଟିକେ ଡାକି ନଥାନ୍ତୁ। ଗାଡ଼ି ଫାଡ଼ି ସବୁ ଏଠି ଥୁଆ ହଉଛି, ଏଠି ସବୁ ଟୋକାମାନେ ରଡ଼ କରୁଛନ୍ତି,
ତା ସ୍ୱାମୀ ସହିତ ତା ହାତରେ କ'ଣ ଡାକିବ କଥା।
ଗାଡ଼ି ସବୁ ଥୋଇକି ସବୁ ଲୋକମାନେ ଯାଇଛନ୍ତି। ଆଉ ୟା ଭିତରେ ଟିକେ ବୁଲିବା, ଟିକେ ବୁଲି ବୁଲା କରିକି ଟିକେ ଯିବା। ଆଉ ଗାଡ଼ି ଭିତରୁ କାହିଁ ନେଲୁ? ଆଉ
ଗାଡ଼ି ଏଠି କୋଉଠି ଥୋଇଲୁ, ଆମ ଗାଡ଼ି ଧରିକି କୁଆଡ଼େ ଗଲୁ ନା?
ଏଇଠି ଆମ ଗାଡ଼ି ରହିଲା। ଆମେ ମେଳା ପାଖରେ ପହଞ୍ଚିଗଲୁ। ଆମ ଗାଡ଼ି ଆମର ସେଇଠି ରଖିଦେଲୁ ଆମେ ଗାଡ଼ିଟା। ଏ ଟୋକା ଏଇଠି। ଆରେ ମିଠା ମକା ଅଛି ନା ଖଟା? ହଁ, ମିଠା ନା ଖଟା? ହେମନ୍ତ ଏଇଠି ଆମର ମକା। ଆରେ ଛକ ସାରା ଆମେ ଖୋଜୁଛୁ, ମକା କୋଡାଲା, ମକା କୋଡାଗଲା। ଆମେ ଛକରେ ଖୋଜୁଛୁ, ଇଏ ଆସିକି ମକା ଆସିକି ଏଠି। କଣ କହିବ କହିଲ? ଆ କାମ ନୁହଁ ସବୁ। ନହେଲେ ମକା ଫକା ସବୁ ସଇଲା, ଆସ ଯିବା। ଅଟୋ ଲାଗି ସବୁ ଗାଡ଼ି ଘୋଡ଼ା ସବୁ ନେଇକି ପଳେଇ ଯାଇଛନ୍ତି। ସେପଟେ ହଉଛି ମେଲୋଡି, ସେପଟେ ଠାକୁରଙ୍କ ମନ୍ଦିର ସେପଟେ। ଆଉ ଏପଟେ ତ ମେଳା ଫେଳା ବୁଲିକି ଯିବା। ଆଉ କାଲି ପ୍ରବଳ ଜାମ୍ ହବ। ମଥୁରା କେକ୍, ଖାଲି ମଥୁରା କେକ୍ ମରା ହେଇଯାଇଛି। ଦେଖୁନ ଏଠି କେମିତି ଲାଗିଛନ୍ତି ସବୁ ପାଟିତୁଣ୍ଡ।
କଣ କରୁଛୁ କରୁନୁ, ଗୋଟେ ଆଣିବା। ହଁ, ତୁ 10,000 ଟଙ୍କା ଦେ, ମୁଁ ନହେଲେ କିଣିଦେବି, ତାପରେ ତୁ ତତେ ପଛରେ ନେବି।
ମୋର ପଇସା ଦରକାର। ଆଉ ମଟର ସୁପ୍ ଟିକେ ଖାଇବା, ମଟର ସୁପ୍।
ବୁଲିକି ଆଇଲେ ଖାଇବା, ବୁଲିକି।
ଏଠି ଚାଟା। ଆଉ କଣ ସବୁ ସଇଲାଣି ଟି ନା ଅଛି? ଆଉ ସବୁ ସରିଲାଣି। ପଇସା ତ ମେଞ୍ଚେ ଧଇଲଣି, ଆଉ କଣ? ହଁ, ପୁଣି ଯାଇକି ସଇଲେ ନେଇକି ପଳେଇ ଆଉଛ। ହଁ,
10 ଟଙ୍କାଟା 200 ଟଙ୍କାରେ
ଏ ପାଲସ ପକେଇବା ପାଇଁ କଣ ବାଉଁଶ କାଇଁ ପଡ଼ିନି ତ?
ବାଉଁଶ ନା ବା ଏମିତି କଣ ପକେଇବା କହିଲେ?
ଠିଆ ହେଇକି ପକେଇବ। ପ୍ଲାଷ୍ଟିକ ଫୁଲ। ଛୋଟ ପିଲା ନା ଡେଇଁବେ, ଦେଖ ଚଢିଛି। ଏଇଠୁ ଗୋଟେ ଡିଆଁ ଗାଡ଼ି। ରାତି ବେଳା ହେଇଗଲାଣି ତ, ପିଲା ସବୁ ପଳେଇଲେଣି ଘରକୁ। ଆଉ ଏଇଠି ଗୋଟେ ଚଢିଛି।
ଫାଇନାଲି ପଡ଼ିଆଟା ତ ଏମିତି ଥିଲା ଦେଖନ୍ତୁ, ପୁରା ଚାରିପଟ ଦୋକାନ ହେଇଛି, ହେଲେ ଗରାଖଙ୍କ ସୁବିଧା ଏଠି ନାହିଁ, ମାନେ ଲୋକ ନାହାନ୍ତି, କଷ୍ଟମର ନାହାନ୍ତି, ଦୋକାନ କିନ୍ତୁ ଚାରିପଟେ ଫୁଲ, ଦୋକାନ ପୁରା ଫାଙ୍କା। କେତେ ବଡ଼ ଦୋକାନ ପକେଇଛନ୍ତି କିନ୍ତୁ ଫାଙ୍କା। ଏଠି ବି ଏ ଦୋକାନ ବି ଫାଙ୍କା। କାଲି ଅଛି, ମାନେ ପୂର୍ଣ୍ଣାହୁତି କାଲି ଅଛି, କାଲି ଯାହା ଲୋକ ହେବେ। ଆଉ ଏଗୁଡ଼ା ଖାଲି ଶୁଖିଲା ଡେଉଁଛି, ଇଏ ସବୁ ଚଢ଼ିବେ ବୋଲି ଠିଆ ହେଇଛନ୍ତି।
ହେଇଗଲା ଆମ ବାଡୁଅ ଛୋଟ ପିଲା, 3.5 ବର୍ଷ।
ବୟସ ଚଢ଼ିବ ବୋଲେ ତାପରେ ପୁରା ଅସମ୍ଭାଳ। ହଁ, ଏକୁ ଚଢ଼ା। ଆଜା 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 ଆଜା। ଏଠି ଗୋଟେ ଶୋଇଛି, ଗୋଟେ ଡେଉଁଛି ଦେଖୁନ। ହଁ, ଏଠି ଶୋଇଛି ଗୋଟେ, ଡେଉଁଛି ଗୋଟେ ଏଠି।
ଜିନିଷ ମାଗେ 150।
ନେବେନି ହବ କେମିତି ଆଉ? ଖେଳନା ନେଇକି ଯିବ, ବୁଲୁଛି। କହିଲା ଗୋଟେ ଖେଳନା ନେଇକି ଯିବ ତା ଝିଅ ପାଇଁ, ଗୁଗୁନି ପାଇଁ।
ପୁରୁଣା
ଏ ପୁଅ ପିଲାଙ୍କ ଚେନ୍ ସବୁ, ଚେନ୍, ମୁଦି, ଖଡ଼ୁ। ବାବାରେ କେତେ ଖଡ଼ୁ ଗଦେଇ ଦେଇଛି।
କାନରେ ଗୋଟେ ରିଙ୍ଗ ପିନ୍ଧିବ, କାନରେ ଗୋଟେ ରିଙ୍ଗ ବାଛିକି ନେଇଯା।
ହେଲେ ପାମ୍ପଡ଼, ପାମ୍ପଡ଼ ବାଲା କୋଟା ସେ ପଳେଇଲେଣି।
ମଟର ପାଣି ଟିକେ ଖାଇବା।
ଆଇସ୍କ୍ରିମ୍ ଭିତରେ ଆଇସ୍କ୍ରିମ୍ ନାହିଁ ଆଉ ଅଛି ଟି? ଅଛି ତ ମାଲ ଆଉ।
ଚାଲ ମଟର ପାଣି ଖାଇବା।
ଘୁଗୁନି ଘୁଗୁନି ଖାଇଥାନ୍ତେ ଟିକେ,
ମଟର ପାଣି କୋଉଠି ଦେଖିଲି ଆମେ?
ମଟର କେକ୍। ଏଠି ଲଙ୍କା ଟିକେ ଖାଇବା।
ଲଙ୍କା ଟିକେ
ତାହେଲେ ଲଙ୍କା ପାଖରେ ପହଞ୍ଚିଗଲୁ ବର୍ତ୍ତମାନ, ଲଙ୍କା ଖାଇକି ଯିବୁ ଆମେ। ଲଙ୍କା ଦିଅ।
ଦେଇଦଉନ 30 40 30 ଟଙ୍କା ଦିଅ।
ନା ନା, 20 ଟଙ୍କା ଦିଅ, 20 ଟଙ୍କା ଦିଅ, 30 ଟଙ୍କା ଦିଅ। ହଁ।
ଲଙ୍କା ଦେବି। 20 ଟଙ୍କାରେ ଗୋଟେ କି ଯୋଡ଼େ।
ହଉ, ସେତିକି କାଫି ଆମର। ଛଅଟା ଦେବେ, ପାଞ୍ଚ।